ଦର୍ଶକ ବନ୍ଧୁ, ଆପଣ ସକାଳୁ ଉଠିଲେ ପ୍ରଥମେ କ'ଣ କରନ୍ତି? ଆଖି ଖୋଲିବା ଆଗରୁ ଅଧା ନିଦରେ ଅନେକଙ୍କ ହାତ ନିଶ୍ଚିତ ଭାବେ ତକିଆ ଚାରିପଟେ ମୋବାଇଲକୁ ଖୋଜୁଥିବ। ମୋ ସହ ଏହା ଘଟେ ଆଉ ମୁଁ ଭାବୁଛି ଯେ ଆପଣଙ୍କ ସହ ବି ଏହା ଘଟୁଥିବ। ଆଉ ଏଇଥିରୁ ହିଁ ଅନୁମାନ କରାଯାଇପାରେ ଯେ ଡିଜିଟାଲ ଜମାନା ସହିତ ଆମେ କେତେ ଜଡ଼ିତ ହୋଇଗଲେଣି। ଏବେ ତ ଡିଜିଟାଲ ଯୁଗ, ସୋସିଆଲ ମିଡିଆ ଯୁଗ। ଛୋଟ ହୁଅନ୍ତୁ କି ବଡ଼, ସୋସିଆଲ ମିଡିଆ ପ୍ରେମରେ ତ ସମସ୍ତେ ବାୟା। ପାଣି ପବନଠୁ ଏବେ ଅଧିକ ଆବଶ୍ୟକତା ହୋଇଗଲାଣି ସୋସିଆଲ ମିଡିଆ। କିନ୍ତୁ ସବୁ ଜିନିଷର ଗୋଟେ ସକାରାତ୍ମକ ଆଉ ନକାରାତ୍ମକ ଦିଗ ରହିଥାଏ। ଆଉ ସୋସିଆଲ ମିଡିଆର କୁପ୍ରଭାବକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛି ଅଷ୍ଟ୍ରେଲିଆ। ଆଜିଠୁ ଅଷ୍ଟ୍ରେଲିଆରେ 16 ବର୍ଷରୁ କମ୍ ପିଲାମାନେ ସୋସିଆଲ ମିଡିଆର ବ୍ୟବହାର କରିପାରିବେ ନାହିଁ। ପିଲାମାନଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରଖିବା ପାଇଁ ନୂଆ ଆଇନ ଲାଗୁ କରିଛନ୍ତି ଅଷ୍ଟ୍ରେଲିଆ ସରକାର। 16 ବର୍ଷରୁ କମ୍ ବୟସର ପିଲାମାନଙ୍କର ସୋସିଆଲ ମିଡିଆ ଆକାଉଣ୍ଟକୁ ଡିଲିଟ୍ କରାଯାଇଛି। 10ଟି ପ୍ଲାଟଫର୍ମକୁ ଏହି ନିଷେଧ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯେଉଁଥିରେ ରହିଛି Facebook, Instagram, Snapchat, Threads, TikTok, X, YouTube, Kik ଏବଂ ରେଡିଟ୍ ଆଦି ଅନ୍ତର୍ଭୁକ୍ତ ଅଛି। ଯଦି କୌଣସି କମ୍ପାନୀ ଏହାକୁ ଅବମାନନା କରେ, ତେବେ ତାକୁ 49.5 ମିଲିୟନ ଅଷ୍ଟ୍ରେଲିଆନ ଡଲାର ବା ପ୍ରାୟ 283 କୋଟି ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସରକାରୀ ତଥ୍ୟ ଅନୁଯାୟୀ ଅଷ୍ଟ୍ରେଲିଆରେ ପ୍ରାୟ 3,50,000 13ରୁ 15 ବର୍ଷ ବୟସର ଇନଷ୍ଟାଗ୍ରାମ ୟୁଜର୍ସ ଅଛନ୍ତି ଆଉ ପ୍ରାୟ 1,50,000 ଫେସବୁକ୍ ୟୁଜର୍ସ ଅଛନ୍ତି। ସରକାର କହିଛନ୍ତି ଯେ ନୂଆ ଆଇନ ସୋସିଆଲ ମିଡିଆର ନକାରାତ୍ମକ ପ୍ରଭାବକୁ ହ୍ରାସ କରିବ।